ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନୂଆପଡ଼ା ଜିଲ୍ଲାରେ ରାଜନୀତିର ଉଷ୍ମତା ଲାଗି ରହିଥିବା ବେଳେ ଆଜି ବିଜେଡି ଦଳୀୟ ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଥରେ ଘୋଷଣା କରିଛନ୍ତି। ଜିଲ୍ଲା ସଭାପତି, ଯୁବ ସଭାପତି, ଉପସଭାପତି ଓ ରାଜ୍ୟ ସମ୍ପାଦକ ଦଳରେ ଥାଇ ରାଜେନ୍ଦ୍ର ଢୋଲକିଆଙ୍କୁ ବିରୋଧ କରିଥିଲେ। ତାଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ। ହେଲେ ତାହାକୁ ଖାତିର ନକରି ଦଳ ଆଉ ଥରେ ବିଜେଡି ପ୍ରାର୍ଥୀ ଟିକେଟ୍ ଦେଇଛି। ଆଜି ଟିକେଟ୍ ଘୋଷଣା କଲା ପରେ ଢୋଲକିଆ କୋମନା ଗସ୍ତ କରି ଆମ୍ବେଦକର ଛକଠାରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ପରେ ଦଳୀୟ ନେତାମାନେ ତାଙ୍କୁ ଢୋଲକିଆଙ୍କୁ ସ୍ୱାଗତ କରି ଢୋଲକିଆଙ୍କ ପ୍ରତି ବିଭିନ୍ନ ନାରାବାଜି ଦେଇଥିଲେ। ସେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିଥିଲେ। ଦେଖିବାକୁ ବାକି ରହିଲା, ବିଜେଡି ଦଳରେ ଥାଇ କିଛି ନେତା ଢୋଲକିଆଙ୍କୁ ବିରୋଧ କରିଥିବା ପ୍ରଭାବ କେତେ ପଡ଼ୁଛି ନା ପଡ଼ିବନି, ନିର୍ବାଚନ ରିଜଲ୍ଟ ଆସିଲେ ତାହା ଜଣାପଡ଼ିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନୂଆପଡ଼ା ଜିଲ୍ଲାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆକୁ ପୁଣି ଥରେ ଭରସା କରିକି ତାଙ୍କୁ ଟିକେଟ୍ ଦେଇଛନ୍। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଯେନ୍ ଟିକେଟ୍ ଦେଇଛନ୍, ଠିକ୍ ନିର୍ଣ୍ଣୟ ନେଇକରି ଦେଇଛନ୍, ଯିଏକି ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ଆଉ ଆମେ ତାଙ୍କୁ ଅଧିକରୁ ଅଧିକ ଭୋଟ ଦେଇକରି କେମିତି କରି ବିଜୟ କର୍ମୁ, ତାର ପାଇଁ ପ୍ରୟାସ କର୍ମା।
ଦେଖନ୍ତୁ, ଆଜି ମଧ୍ୟ ଆମେ ଧନ୍ୟବାଦ ଦେବୁ ନୂଆପଡ଼ାର ଯେତେ ଆମର ଭୋଟର୍ସ ଅଛନ୍ତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ପୁଣି ଥର ରାଜୁ ଭାଇ ଢୋଲକିଆଙ୍କୁ ଟିକେଟ୍ ଦେଇକରି ସେ ଆମକୁ କୃତଜ୍ଞ କରିଛନ୍ତି ଏବଂ ନୂଆପଡ଼ା ବିକାଶକୁ ଆଗକୁ ବଢ଼ାଇବା ପାଇଁ ପୁଣି ଥର ରାଜୁ ଢୋଲକିଆକୁ ଭୋଟ ଦେଇଛନ୍ତି। ଆଉ ଏଥର ନୂଆପଡ଼ାର ଭୋଟର୍ସ ମାନଙ୍କର ଚ୍ୟାଲେଞ୍ଜ ଅଛି କି ମ୍ୟାକ୍ସିମମ୍ ଭୋଟରୁ ତାଙ୍କୁ ଜିତେଇକରି ଆଣିବେ। ଆଜି ଯାଇ ଯେତେ ଭୋଟ ଜିତୁଥିଲେ, ତା ଡବଲ ଭୋଟରୁ ଏଥର ଜିତିବେ।